ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ସୋ ଫ୍ରେଣ୍ଡସ୍, ଆଜି ମୋର ସକାଳୁ ସକାଳୁ ନିଦ ଭାଙ୍ଗି ଯାଇଛି। ତ ମୁଁ ମୋ ବାଲକୋନିକି ଆସିକି ଠିଆ ହଉ ଟିକେ ନଜର କିଛି ଆକାଶର ଏମିତି ଦେଖିବାକୁ ମିଳିଲା। ତ ଆପଣମାନେ ଦେଖିପାରୁଥିବେ, ନଜାରାଟା ବହୁତ ବ୍ୟୁଟିଫୁଲ୍ ଲାଗୁଛି ସକାଳୁ ସକାଳୁ। ଆଉ ଶୀତ ଦିନ ଆସିଲାଣି, ତ ଥଣ୍ଡା ବି ଟିକେ ଟିକେ ଲାଗୁଛି। ଆଉ ଆକାଶଟା ବି କେଉଁ ଭଳିଆ ଦେଖାଯାଏ ଆପଣ ଭାବିପାରୁଥିବେ। ତ ସକାଳୁ ସକାଳୁ ଫ୍ରେଶ୍ ହେବା ପାଇଁ ମୁଁ ଭାବୁଛି ଗୋଟେ ପ୍ରକୃତିର ପରିବେଶକୁ ଯିବି। ତ ଚାଲ ଏବେ ଯିବା, let's go. ତ ଫ୍ରେଣ୍ଡସ୍, ଆମର ଘର ଲୋକେସନ୍ ହେଉଛି ଏଇଟା। ଫ୍ରେଣ୍ଡସ୍, ଏବେ ସେଇ ପ୍ରକୃତିର ପରିବେଶକୁ ଆସିଛି ହାରି ଆମେ ସକାଳର ସ୍ନାନ କରିବା ପାଇଁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ବାଟ ଦେଇକି ମୁଁ ସକାଳୁ ଆସିଛି ଗାଧୋଇବା ପାଇଁ। ତ ଫ୍ରେଣ୍ଡସ୍, ଆମର ଟ୍ରେନ୍ ଆସିବା ଟାଇମ୍ ବି ହେଇଗଲାଣି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏଠି ଯେତେବେଳେ ବି ଆସିବ ଗାଧୋଇବା ପାଇଁ, ଏଠି ଟ୍ରେନ୍ର ମଜାଟା ନିହାତି ଭାବେ ଦେଖିପାରିବେ। ଟ୍ରେନ୍ ଏଠି ପୁରା ନିହାତି ଯାଉଛି, ଦେଖନ୍ତୁ। ହେଉଛି ଆମର ବରକୋଳି ଗଛ, ଦେଖିପାରୁଥିବେ। ଏଇଟା ଆଉ ଟିକେ ବଡ଼ ହେଇଗଲେ ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ଦେଖିପାରୁଥିବେ, ଗଛଟା ପୁରା ରାସ୍ତାକୁ ଲମ୍ବି ଯାଇଛି। ସରିଗଲା, ଫିନିଶ। ତ ଫ୍ରେଣ୍ଡସ୍, ଆପଣ ଏଠି ଦେଖିପାରୁଥିବେ ଆକାଶର ଭ୍ୟୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏଇଠି ଗାଧେଇବା। ତ ଆପଣମାନେ ଦେଖିପାରୁଥିବେ ପୋଖରୀର ଲୁକ୍ଟା କୋଉ ଭଳିଆ ଦେଖାଯାଉଛି। ଆଉ ଏଠି ମଝିରେ ଅଛି ଆମର ଗଙ୍ଗା ମାତା, ଦେଖିପାରୁଥିବେ। ତ ଫ୍ରେଣ୍ଡ, ସକାଳ ଗାଧୁଆଟା ସେମିତି ତ ଭଲ ଲାଗିବନି, ସେଥିପାଇଁ ମୁଁ ଆଣିଛି ଗୋଟେ ସାମ୍ପୋ, ଗୋଟେ ତେଲ। ତ ଫ୍ରେଣ୍ଡସ୍, ଏବେ ଆସ ଗାଧେଇବା।
ସୋ ଫ୍ରେଣ୍ଡ, ସକାଳୁ ସକାଳୁ ପୋଖରୀରେ ଗାଧୋଇବାର ମଜା କିଛି ଅଲଗା। ଏଇଟା ଯିଏ ପୋଖରୀରେ ଗାଧାଏ ସେ ହିଁ ଜାଣିଥିବ। ତ ଫ୍ରେଣ୍ଡ, ସକାଳର କାର୍ଯ୍ୟକ୍ରମ ତ ସରିଯାଇଛି। ତ ଏବେ ଭିଡ଼ିଓଟି ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ତ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଦେଖା ହେବା ନ୍ୟୁ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।